ମୁଁ ତାଙ୍କୁ ପ୍ରସ୍ତାବ ଦେବି, ବିଲେଇ ପାଇଁ କରିଦିଅ, ମୂଷା ପାଇଁ କରିଦିଅ, ଭଲ ହେବ। ଏଗୁଡ଼ା ଗନ୍ଧେଇବନି ଆଉ କି ଚାରିଆଡ଼େ ଜଳବାୟୁ ନଷ୍ଟ ହେବନି। କୁକୁର ପାଇଁ କରିଦେବ ମଶାଣି, ବିରାଡ଼ି ପାଇଁ କରିଦିଅ, ଆଉ ଏ ମୂଷାଙ୍କ ପାଇଁ କରିଦିଅ। ଏଇଗୁଡ଼ାକ ଛୋଟ ଛୋଟ ଜୀବ ଚାରିଆଡ଼େ ପଚିକି ଗନ୍ଧ ହେଉଛି, ଜଳବାୟୁ ନଷ୍ଟ ହେଉଛି, ଏମାନଙ୍କୁ କରିଦେଲେ ଭଲ ହେବ।
ସୋଫିଆଙ୍କ ତ ଏଇନା ପ୍ରଶଂସାର ପାତ୍ର। କୁକୁରଙ୍କ ପାଇଁ ଶ୍ମଶାନ କରିବାରୁ ସେ ଭାରି ପ୍ରଶଂସା ପାଉଛନ୍ତି। ପଶୁପକ୍ଷୀ ବାହାରେ ପଡ଼ିଲା ବେଳକୁ ଗନ୍ଧ ହେଉଥିଲା, ସେଥିପାଇଁ ପରିବେଶ ଦୂଷିତ ହେବନି ବୋଲି ସୋଫିଆ ଦାବି କରୁଛନ୍ତି।
ଭଲ ହେଇଛି, ଭଲ ଝିଅଟିଏ ସେ ଆମର, ବହୁତ ଭଲ କାମ କରୁଛନ୍ତି। ଫ୍ୟୁଚର ଜଣେ ଭଲ ନେତ୍ରୀ ହେବେ ସେ ଓଡ଼ିଶାର। ଆଉ ତାଙ୍କର ମସ୍ତିଷ୍କ ମଧ୍ୟ ଭାରି ପ୍ରଖର, ଦୂରଦୃଷ୍ଟି ତାଙ୍କର ଅଛି। ସେ ଚାହୁଁଛନ୍ତି ସବୁ ପ୍ରକାର ଡେଭଲପମେଣ୍ଟ ପାଇଁ। ତେଣୁ ଯେଉଁ ପ୍ରସ୍ତାବ ଦେଇଛନ୍ତି ଭଲ ହେବା ଉଚିତ।
କମ୍ ବୟସରେ ବିଧାୟକ ହେଇକି ମଧ୍ୟ ସେ କଟକ ପାଇଁ ବହୁତ ଚିନ୍ତା କରୁଛନ୍ତି। ଗତକାଲି ପହରଦିନ ସେ କଟକରେ
କଟକ ପାଇଁ ତାଙ୍କ ବାପା ଚିନ୍ତା କରିଛନ୍ତି, ତାଙ୍କ ଜେଜି ଚିନ୍ତା କରିଛନ୍ତି, ତାଙ୍କ ଭୈରବ ଚିନ୍ତା କରିଛନ୍ତି, ହରେକୃଷ୍ଣ ମହତାବ ଚିନ୍ତା କରିଛନ୍ତି, ନୀଳମଣି ରାଉତରାୟ ଚିନ୍ତା କରିଛନ୍ତି, ବିଜୁ ପଟ୍ଟନାୟକ ଚିନ୍ତା କରିଛନ୍ତି, ନବୀନ ପଟ୍ଟନାୟକ ଚିନ୍ତା କରି ସେ ଏକୁଟିଆ କାହିଁ ଚିନ୍ତା କରିଛନ୍ତି? ସମସ୍ତେ, ଭର୍ତ୍ତୃହରି ମହତାବ ଚିନ୍ତା କରିଛନ୍ତି, ସମସ୍ତେ କରୁଛନ୍ତି। କଟକ ହେଉଛି ଆମ ରାଜଧାନୀ, ଭୁବନେଶ୍ୱର ନୂଆ ରାଜଧାନୀ, ଓଡ଼ିଶା ରାଜଧାନୀ କଟକ ହଜାର ବର୍ଷର ସହର, ଆମ ସମସ୍ତଙ୍କର ଗର୍ବ, ଓଡ଼ିଶାବାସୀଙ୍କ ଗର୍ବ। ସମସ୍ତେ ଆମେ ଚିନ୍ତା କରୁଛୁ କଟକର ଡେଭଲପମେଣ୍ଟ। ନବୀନ ପଟ୍ଟନାୟକକୁ ଧନ୍ୟବାଦ ଜାନେଇ, ଯୋଡ଼େ ଲୋକ ଭଲ କାମ କରିଛନ୍ତି।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।